କୋଲକାତାରେ ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଦେଶବ୍ୟାପୀ ପ୍ରତିବାଦ, ଦେଶବ୍ୟାପୀ ଧର୍ମଘଟ କରୁଛନ୍ତି ଡାକ୍ତର। ଏମର୍ଜେନ୍ସି ସେବାକୁ ବାଦ ଦେଇ 24 ଘଣ୍ଟା ପାଇଁ ସବୁ ସେବା ବନ୍ଦ ରହିଛି। ଓଡ଼ିଶାରେ ମଧ୍ୟ ଚିକିତ୍ସା ସେବା ପ୍ରଭାବିତ ହୋଇଛି। ଦେଖିବା ଏ ସମ୍ପର୍କିତ ଖବର। କୋଲକାତା ଲଜ୍ଜା, ଡାକ୍ତରଙ୍କ ଧର୍ମଘଟ। କୋଲକାତାର ସେଇ ଲଜ୍ଜାଜନକ ଘଟଣା ପାଇଁ ଆଜି ଡାକ୍ତରମାନେ ଧର୍ମଘଟ କରୁଛନ୍ତି। କୋଲକାତା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଆଜି ଦେଶବ୍ୟାପୀ ଧର୍ମଘଟ କରୁଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ଆଜି ସକାଳ 6ରୁ ଆରମ୍ଭ ହୋଇଥିବା ଏ ଧର୍ମଘଟ ଆସନ୍ତାକାଲି ସକାଳ 6 ପର୍ଯ୍ୟନ୍ତ ଜାରି ରହିବ। ଆଇଏମ୍ଏ ସାଧାରଣ ସମ୍ପାଦକ ଅନିଲ ନାୟକ ଏନେଇ ସୂଚନା ଦେଇ କହିଛନ୍ତି ଯେ ସମସ୍ତ ସଦସ୍ୟ ଡାକ୍ତର ସାମିଲ ହେଉଛନ୍ତି। ତେବେ ଏହି ସମୟରେ ଜରୁରୀ ସେବା ଚାଲୁ ରହିବ, ବାକି ସବୁ ସେବା ବନ୍ଦ ରହିବ। ହସ୍ପିଟାଲରେ ଓଟି ଏବଂ ଓପିଡି ବନ୍ଦ ରହିବା ଫଳରେ ଚିକିତ୍ସା ସେବା ବାଧାପ୍ରାପ୍ତ ହୋଇଛି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ 5 ଦଫା ଦାବି ରଖିଛି। କାର୍ଯ୍ୟରତ ଡାକ୍ତରଙ୍କ ସୁରକ୍ଷା ସହିତ ଏକାଧିକ ଦାବି ରଖାଯାଇଛି। ହସ୍ପିଟାଲରେ ବିମାନ ବନ୍ଦର ଭଳି ସୁରକ୍ଷା ବ୍ୟବସ୍ଥା କରାଯାଉ, ସମସ୍ତ ହସ୍ପିଟାଲରେ ରେସିଡେଣ୍ଟ ଡାକ୍ତରଙ୍କ ପାଇଁ ରେଷ୍ଟ ରୁମ୍ର ବ୍ୟବସ୍ଥା ହେଉ ବୋଲି ଦାବି କରିଛି ଆଇଏମ୍ଏ। ଡାକ୍ତର ଏବଂ ହସ୍ପିଟାଲ ବିରୋଧରେ ହିଂସା ରୋକିବା ଲାଗି ନୀତି ଆଣିବା ଲାଗି ଆଇଏମ୍ଏ ଦାବି ରଖିଛି। ଓଡ଼ିଶାର ବିଭିନ୍ନ ମେଡିକାଲରେ ଡାକ୍ତରମାନେ ବିକ୍ଷୋଭ ପ୍ରଦର୍ଶନ କରୁଥିବାରୁ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। କୋଲକାତା ଆରଜିକର ହସ୍ପିଟାଲରେ ଟ୍ରେନି ଡାକ୍ତରଙ୍କୁ ଯେଉଁଭଳି ଭାବରେ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି, ଏହି ଘଟଣାରେ ପୂର୍ବ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ସିବିଆଇ ହେଫାଜତ ନେଇଛି। ମୃତ ଟ୍ରେନି ଡାକ୍ତରଙ୍କ ପରିବାର ଲୋକଙ୍କ ସହ ସିବିଆଇ ମଧ୍ୟ ଆଲୋଚନା କରିଛି, କଥା ହୋଇଛି ପରିବାର ଲୋକଙ୍କ ସହିତ। ପୀଡ଼ିତ ପରିବାର 30 ସନ୍ଦିଗ୍ଧଙ୍କ ନାଁ କହିଛି, ଏମାନଙ୍କୁ ପଚରାଉଚରା କରାଯିବ ବୋଲି ସିବିଆଇ କହିଛି। ପିଜି ଟ୍ରେନି ଡାକ୍ତର, ଜଣେ ହାଉସ୍ ଷ୍ଟାଫ୍କୁ ମଧ୍ୟ ପଚରାଉଚରା ପାଇଁ ସିବିଆଇ ଡାକିଛି। ପୋଲିସ ଏହି ଘଟଣାରେ 19 ଜଣଙ୍କୁ ଗିରଫ କରିସାରିଲାଣି ବର୍ତ୍ତମାନ ପର୍ଯ୍ୟନ୍ତ। ଏବଂ ଏ ଘଟଣା ନିହାତି ରୂପେ ଏକ ଲଜ୍ଜାଜନକ ଘଟଣା ଏବଂ ଯାହାକୁ ନେଇ ଦେଶବ୍ୟାପୀ ଆନ୍ଦୋଳନ ଆରମ୍ଭ ହୋଇଛି। ଡାକ୍ତରମାନେ ଧର୍ମଘଟକୁ ଆସିଛନ୍ତି। ଜରୁରୀ ସେବା, ଏମର୍ଜେନ୍ସି ସେବାକୁ ବାଦ ଦେଇ ସେମାନେ ଏ 24 ଘଣ୍ଟିଆ ଧର୍ମଘଟ ଡାକରା ଦେଇଛନ୍ତି। ଆସନ୍ତୁ ସିଧାସଳଖ ଯିବା, ଆମ ସିନିୟର ରିପୋର୍ଟର ଦ୍ୱିତୀକୃଷ୍ଣ ପହି ରହିଛନ୍ତି ସମ୍ ହସ୍ପିଟାଲରୁ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ଦ୍ୱିତୀ, ସମର ଡାକ୍ତରମାନେ ଘଟଣାକୁ ନେଇ କ'ଣ କହୁଛନ୍ତି?
ଦେଖନ୍ତୁ, ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ଡାକ୍ତରମାନେ ଏହାକୁ ତୀବ୍ର ନିନ୍ଦା କରିଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଏ ଭିଜୁଆଲ। ସମସ୍ତେ ସେ ଘଟଣାକୁ କଡ଼ା ନିନ୍ଦା କରିବା ସହିତ ପ୍ଲାକାର୍ଡ ଧରିଛନ୍ତି ଏବଂ ନାରାବାଜି ମଧ୍ୟ କରୁଛନ୍ତି। ଦାବି, ଆପଣ ଯେଉଁ 5 ଦଫା ଦାବି ରଖୁଥିଲେ, ସେ ଦାବି ଗୁଡ଼ିକୁ ଏମାନେ ଦୋହରାଇଛନ୍ତି ଏବଂ ସମର ଓପିଡି ମଧ୍ୟ ଆଜି ବନ୍ଦ ରହିଛି, ଯାହାଫଳରେ ହସ୍ପିଟାଲକୁ ଆସୁଥିବା ରୋଗୀମାନେ ଟିକେ ହଇରାଣ ହୋଇଛନ୍ତି। କିନ୍ତୁ ଯେଉଁମାନଙ୍କର ସେବାରେ ଅନ୍ୟ ରୋଗୀ ଭଲ ହୁଅନ୍ତି, ସେମାନେ ମଧ୍ୟ ନିଶ୍ଚିତ ଭଲ ହେବା ଦରକାର। ବଙ୍ଗଳାରେ ମଧ୍ୟ ଏଠି ପ୍ଲାକାର୍ଡ ଲେଖା ହେଇଛି, ମାନେ ଇଏ ହେଉଛି ମମତା ବାନାର୍ଜୀଙ୍କ ପାଇଁ ମେସେଜ। ତା ସହିତ ଅଲଗା ଯେଉଁ ପ୍ଲାକାର୍ଡ ସବୁ ରହିଛି, ସେ ପ୍ଲାକାର୍ଡରେ ମଧ୍ୟ ମେସେଜ ଦିଆଯାଇଛି ସରକାରଙ୍କୁ, ପଶ୍ଚିମବଙ୍ଗ ସରକାରକୁ, ଆପଣ ବିଲକୁଲ ଏଭଳି ଭାବରେ ନୀତି ଆପଣାଇ ପାରିବେ ନାହିଁ, ଯଦି ଆଣିବେ ତାହେଲେ ବିକ୍ଷୋଭ ହେବ ଏବଂ ପ୍ରଥମେ ସୁରକ୍ଷା ଦରକାର। ତାକୁ ନେଇକି ବର୍ତ୍ତମାନ ଏଠି ସମସ୍ତେ ଏକାଠି ଅଛନ୍ତି। କିଛି ଅଛନ୍ତି, ଆମେ କଥା ହେବା। ଯୋଉ ଦାବି ନେଇକି ଆପଣମାନେ ଏଠି ଅଛନ୍ତି, ଦାବି ଆପଣମାନେ ଏଠି ନେଇକି ଆଜି କରୁଛନ୍ତି, ଓପିଡି ମଧ୍ୟ ବନ୍ଦ ରହିଛି, କେମିତି ଦେଖୁଛନ୍ତି, କଣ ସବୁ ଦାବି ଆଇଏମ୍ର?
मैं हिंदी में बोलूँ चलेगा? हम ये दिखाना चाहते हैं कि जो हमारी फेलो रेजिडेंट आरजी कर मेडिकल कॉलेज में उसके साथ बहुत बुरी तरीके से बलात्कार और फिर उसका मर्डर किया गया है, तो ये आवाज़ हम उसके खिलाफ ही उठा रहे हैं। हम चाहते हैं कि जितने भी कल्प्रिट्स हैं उनके लिए जल्दी से जल्दी इन्वेस्टिगेशन होना चाहिए एंड उनको सख्त से सख्त सज़ा मिलनी चाहिए, उनको फांसी मिलनी चाहिए। एंड हम चाहते हैं कि सरकार बहुत स्ट्रिक्ट कानून लागू करे इसके लिए, इसलिए हम ये आवाज़ उठा रहे हैं। और डॉक्टर्स के अगेंस्ट चलते फिरते आप सुनते ही होंगे कि कभी कोई मार जाता है, कोई पीट जाता है, हम ये नहीं बर्दाश्त करेंगे। हम इस देश की सेवा बिल्कुल सेल्फलेसली करते हैं, तो हम इस टाइम पे देश से सपोर्ट चाहते हैं।
ନିଶ୍ଚିତ ସେବା କରୁଛୁ, ସେଥିପାଇଁ ସପୋର୍ଟ ଦରକାର।
Yes, ମୁଁ ୱେଷ୍ଟ ବେଙ୍ଗଲରେ ଆସୁଛନ୍ତି, ମୋର ଷ୍ଟେଟରେ ଯେ ଏମିତି ହଉଛନ୍ତି, ମୁଁ we can't think anything.
ଆଉ ଗୋଟିଏ କଥା ଦ୍ୱିତୀ, ବେଙ୍ଗଲୀରେ ଲେଖାଯାଇଛି ପ୍ଲାକାର୍ଡଟି, ବିଶେଷ କରି କ'ଣ ମେସେଜ ବେଙ୍ଗଲୀରେ, ଅର୍ଥାତ୍ କୋଲକାତା ସରକାରଙ୍କ ପାଇଁ ସେ ମେସେଜ ଥିବ, ସେ କିଭଳି ଭାବେ ତାଙ୍କ ଉପରେ ବଡ଼ ପ୍ରଶ୍ନ ରହିଛି।
Doctors are being violated everywhere.
ଆମେ ଟିକେ ସେଇଟା ପଢିକି ଶୁଣେଇବା ଦର୍ଶକ ବନ୍ଧୁକୁ।
Whoever is involved in this incident, be it be minister's son, be it be
ନିଶ୍ଚିତ ଭାବରେ, ଏଠି ଦୁଇଟି ପଶ୍ଚିମବଙ୍ଗ ମାନେ ବେଙ୍ଗଲୀ ଭାଷାରେ ଦୁଇଟି ଲେଖା ହେଇଛି। क्या लिखा है?
I wrote, এই পাশবিক হত্যার বিচার চাই। This like how the even how the brutally is been killed, like even a wolf, how a wolf kills a human, like it is written in Bengali, Pashu means animal.
ନିଶ୍ଚିତ ଭାବରେ ଆଉ ଗୋଟେ ମଧ୍ୟ ଏଠି ବେଙ୍ଗଲୀରେ ପ୍ଲାକାର୍ଡ ଲେଖା ହେଇଛି, ପଚାରିବା क्या लिखा है?
I am from Assam. মই অসমৰ পৰা। মোৰ প্লে কাৰ্ডত লিখা আছে, চিকিৎসক আমি দিও আমি ৰোগীক জীৱন দান, হাস্পতালৰ ভিতৰতে কিয় ল'ব দুষ্কৃতিকাৰীয়ে চিকিৎসকৰ প্ৰাণ? इसका मतलब है हम डॉक्टर्स हैं, हम पेशेंट्स को जीवन दान देते हैं, तो फिर कोई क्यों हॉस्पिटल में घुस के ही किसी डॉक्टर की जान लेगा? ये जो कोलकाता में जो ये अत्यंत निंदनीय घटना घटी है आरजी कर मेडिकल कॉलेज में हमारी बहन के साथ, कल ये उसके साथ घटा है, आज ये उसके साथ घटा है, कल हमारे साथ भी घटेगा। इसलिए हम सबसे निवेदन करते हैं, हम सरकार से निवेदन करते हैं कि जल्द से जल्द इस घटना के खिलाफ।
बिल्कुल द्युति, ये बयान କରୁଛି ଯେ ପ୍ରକୃତରେ କେତେ କଷ୍ଟ ସମସ୍ତଙ୍କୁ ଲାଗିଛି। ନିହାତି ରୂପେ ଇଏ ଗୋଟେ ନିନ୍ଦନୀୟ ଘଟଣା। ଦ୍ୟୁତି, ଫେରିବି ଆପଣଙ୍କ ପାଖକୁ କିଛି ସମୟ ମଧ୍ୟରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଭୁବନେଶ୍ୱର ଆଇଏମଏ ସମ୍ ହସ୍ପିଟାଲ ନିକଟରୁ ସିଧାସଳଖ ସମ୍ବଲପୁର ଭୀମସାର ନିକଟକୁ ପଳେଇବା, ବୁର୍ଲା ନିକଟକୁ ପଳେଇବା। ସେଠି ଯେଉଁ ଡାକ୍ତରମାନେ ରହିଛନ୍ତି ସେମାନେ ମଧ୍ୟ ଧର୍ମଘଟ କରିଛନ୍ତି। ଗୁଣମଣି ବିଶ୍ୱାଳ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ ସମ୍ବଲପୁରର ବ୍ୟୁରୋ ଚିଫ୍ ନ୍ୟୁଜ୍ 7ର। ଗୁଣମଣି, ସେଠି ଡାକ୍ତରମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ଗତକାଲି ଠାରୁ ଭୀମସାରେ ମଧ୍ୟ ଓପିଡି ସେବା ବନ୍ଦ ହେଲାଣି ଏବଂ ଏଠିକି ଯେଉଁ ଡାକ୍ତରୀ ଛାତ୍ରଛାତ୍ରୀ ରହୁଛନ୍ତି, ଆପଣ ଦେଖୁଥିବେ ଯେ ଏମାନେ ଗତକାଲି ଠାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ସିଧାସଳଖ ଭାବେ ଇଏ ଘଟଣାରେ ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି। ନାରା ଶୁଣୁଥିବେ, we want ଜଷ୍ଟିସର ନାରା ସେମାନେ ଦେଉଛନ୍ତି ଏବଂ ଭୀମସାର ଓପିଡି ସାମ୍ନାରେ ଏମାନେ ବସି ରହିଛନ୍ତି। କେବଳ ଜରୁରୀକାଳୀନ ସେବାକୁ ବାଦ ଦେଇ ଅନ୍ୟ ସମସ୍ତ ସେବାରେ ସେମାନେ ଯୋଗ ଦେଉନାହାନ୍ତି। ଆମେ ଯେ ଛାତ୍ର ସଭାପତି ଅଛନ୍ତି ଜେଡିଓର ପୁନିତ ଛାବିଆ, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ପୁନିତ ବାବୁ, ଆପଣମାନେ ଆଜି 2 ଦିନ ହେଇଗଲା, ଆପଣ ଯୋଉ ଡିମାଣ୍ଡ ହଉଛି ଜଷ୍ଟିସ ପାଇଁ, ଯେଉଁମାନେ ଏମିତି ଏକ ଜଘନ୍ୟ କାଣ୍ଡ ଘଟାଇଲେ, ଡାକ୍ତର ଅଭୟା ବୋଲି ମେନସନ କରିଛନ୍ତି ଆପଣ, ପ୍ରକୃତରେ ଯୋଉ ହିସାବରେ ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ହେବା କଥା ବୋଧେ ହେଇନାହିଁ, ତା ଅନୁଭବ କଲେ ଆପଣମାନେ। ଗତକାଲି ଆନ୍ଦୋଳନ ହେଲା, ଆଜି ଆନ୍ଦୋଳନ ହେଲା, କେତେ ଦିନ ଚାଲିବ, ରୋଗୀ ସେବା କେତେ ଦିନ ବ୍ୟାହତ ହବ?
ଦେଖନ୍ତୁ, ଏଇ ଯୋଉ ଘଟଣା ହେଇଛି ବହୁତ ବହୁତ ଖରାପ, ବହୁତ ଖରାପ ଘଟଣା ହେଇଛି। ଆମେ ଏଇ ଆନ୍ଦୋଳନଟା ଚଲେଇବୁ ଯେ ପର୍ଯ୍ୟନ୍ତ ଆମକୁ ଜଷ୍ଟିସ୍ ନ ମିଳୁଛି। ଯେହେତୁ ଆମେ ଦେଖିଲୁ ଏଇ ଜିନିଷଟା ଏତେ ଦିନ ହେଲାଣି ହେଉଛି ଆଉ ସେ ଜିନିଷକୁ ସବୁବେଳେ ଡିଲେ କରା ଚାଲିଛି, ଏଭିଡେନ୍ସ ଗୁଡ଼ା ଟେମ୍ପର କରାହେଉଛି। ଏବେ ରିସେଣ୍ଟଲି ସିବିଆଇ କାମ ଆକ୍ସନରେ ଆସିଛି ଆଉ ଧୀରେ ଧୀରେ କାମ କରୁଛି। ଆମେ ଚାହୁଁଛୁ କାମଟା ଫାଷ୍ଟ ଟ୍ରାକ୍ ହଉ, ଆଜ୍ ସୁନ୍ ଆଜ୍ ମାନେ କଲପ୍ରିଟକୁ ଧରାଯାଉ ଆଉ ତାକୁ କ୍ୟାପିଟାଲ ପନିଶମେଣ୍ଟ ଦିଆଯାଉ, ଆମେ ଚାହୁଁଛୁ।
ଆଜି ଆପଣମାନେ ଶୋଭାଯାତ୍ରା କରିବେ, ଶୋଭାଯାତ୍ରା କ'ଣ ହବ? ପ୍ରକୃତରେ ଇଏ ଶୋଭାଯାତ୍ରା କୋଉଠୁ ବାହାରିବ? ପ୍ରକୃତରେ ଶୋଭାଯାତ୍ରା କ'ଣ ଆଜି କେତେବେଳେ ହବ, କିଏ କିଏ ସାମିଲ ହେବେ, ଏଥିରେ କୋଉ କୋଉମାନେ ସାମିଲ ହେଇଛନ୍ତି?
ଦେଖନ୍ତୁ, ଆମର ଏଇ ଆନ୍ଦୋଳନରେ ଜୁନିୟର ଡକ୍ଟର ଆସୋସିଏସନ ସହିତ ୟୁଜି ଆଉ ପିଜି, ୟୁଜି ଆଉ ଏଚ୍ଏସ୍ ୟୁନିୟନ ବି ସାମିଲ ହେଇଛି। ଆମେ ଏ ଆନ୍ଦୋଳନକୁ ଆହୁରି ତୀବ୍ର କରିବୁ ଯଦି ଯଥାଶୀଘ୍ର ସରକାର ସିବିଆଇ ଦ୍ୱାରା ହଉ ବା କୌଣସି ମତେ ହଉ ଯଦି ଦୋଷୀକୁ ଧରା ନ ହେଇଛି ଏବଂ ଏ ଯାକୁ ଫାଷ୍ଟ ଟ୍ରାକ୍ ନ କରାହେଇଛି, ଆମେ ଆନ୍ଦୋଳନକୁ ତୀବ୍ର କରିବୁ।
ଜୟଦେବ ବାବୁ, ଆପଣ ତ ସାଧାରଣ ସମ୍ପାଦକ ଅଛନ୍ତି, ଏଠି କେତେ ଫୁଟଫଲ ରହୁଛି ପ୍ରତିଦିନ ଏବଂ କେତେ ରୋଗୀ ବର୍ତ୍ତମାନ ବ୍ୟାହତ ହେଉଛନ୍ତି ସେବାରୁ?
କାଲି ପର୍ଯ୍ୟନ୍ତ ଆମେ ଜୁନିୟର ଡକ୍ଟର ଆସୋସିଏସନ ତରଫରୁ ସବୁ ଏମର୍ଜେନ୍ସି ଡ୍ୟୁଟି ଚାଲୁ ରହିଥିଲା। ଆଜି ବି ଏମର୍ଜେନ୍ସି ଯେଉଁଟାକି ଯେଉଁଥିରେ ଇନକ୍ଲୁଡ ହେଉଛି କାଜୁଆଲିଟି, ଲେବର ରୁମ୍, ଆଇସିୟୁ, ସେଗୁଡ଼ା କଣ୍ଟିନ୍ୟୁ ଅଛି। ଆଜି ଆଇଏମ୍ଏ ତରଫରୁ ନ୍ୟାସନାଲ ଲେବୁଲରେ ଓପିଡି ସର୍ଭିସ ମାନେ ଆଉ ଇଲେକ୍ଟିଭ ସର୍ଭିସ ବନ୍ଦ କରାଯାଇଛି, ତେଣୁକରି ଆଜି ବି ଏମର୍ଜେନ୍ସି ସର୍ଭିସ କଣ୍ଟିନ୍ୟୁ ଅଛି।
ଆଚ୍ଛା, ଓପିଡି ସାମ୍ନାରେ ଆପଣମାନେ ବସି ରହିଛନ୍ତି?
ଆଜ୍ଞା।
କେତେ ଛାତ୍ରଛାତ୍ରୀ ଯୋଗ ଦେଉଛନ୍ତି ପାଖାପାଖି?
ଆମର ଏଇଠି 1000 ଆରାଉଣ୍ଡ ଫୁଟଫଲ ଅଛି।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ କିଭଳି ଭାବରେ ଯେହେତୁ ଆଇଏମଏ ର ଆହ୍ୱାନ କ୍ରମେ ଏମାନେ ଆନ୍ଦୋଳନରେ ବସିଛନ୍ତି। ଆମେ ପ୍ରତିକ୍ରିୟା ନେବା ଯିଏ ରହିଛନ୍ତି ଯେ ପ୍ରକୃତରେ ଆମେ ଦେଖିଥିଲୁ 4 ଦିନ ତଳେ ଆପଣ ଚେତାବନୀ ଦେଲେ, ଗୋଟେ ଶୋଭାଯାତ୍ରା କଲେ, କାଲିଠୁ ଆପଣ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଆଜି ପୁଣି ଶୋଭାଯାତ୍ରା ହବ ଏବଂ ଏପର୍ଯ୍ୟନ୍ତ ଆପଣ ଯାହା ଦେଖୁଛନ୍ତି ଯେ ଡାକ୍ତର ଅଭୟା ଯାହାକୁ ଆପଣ ମେନସନ କରୁଛନ୍ତି, ଏପର୍ଯ୍ୟନ୍ତ ନ୍ୟାୟ ମିଳିନି।
ଆଜ୍ଞା, ଆମକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆଜି ଆମେ ଆନ୍ଦୋଳନ ଆଇଏମ୍ଏ ତରଫରୁ Indian Medical Association student wing ଏବଂ ଆଇଏମ୍ଏ ବୁର୍ଲା ବ୍ରାଞ୍ଚ ଏବଂ ଟୋଟାଲ ଅଲ୍ ଓଭର ଇଣ୍ଡିଆର ଆଇଏମ୍ଏ, ଆମର ଜେଡିଏ, ଆମର ହାଉସ୍ ସର୍ଜନ, ଆମର ୟୁଜି ୟୁନିୟନ ସମସ୍ତେ ମିଶିକି ଆଜି ଆମେ ଆନ୍ଦୋଳନ ଆଜି ପୁଣି ଥରେ ଆନ୍ଦୋଳନ କରୁଛୁ। ଆମକୁ ଡାକ୍ତର ଅଭୟକୁ ନ୍ୟାୟ ମିଳିବା ସହିତ ଆମକୁ ଆମ କଲେଜରେ ଝିଅମାନେ କେମିତି ସେଫ୍ଟି ପାଇବେ, ଝିଅମାନେ କେମିତି ସିକ୍ୟୋର ରହିବେ, ସେଇ ଦାବି ନେଇ ଆମେ ଆନ୍ଦୋଳନକୁ ଓହ୍ଲେଇଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଭୀମସାରରେ ଆନ୍ଦୋଳନ ହେଲା ମାତ୍ରକେ ଆପଣ ଜାଣିଥିବେ 10ଟି ଜିଲ୍ଲାରେ ଚିକିତ୍ସା ସେବା ଠପ୍ କହିଲେ ଭୁଲ ହେବ ନାହିଁ, କାହିଁକିନା 10ଟି ଜିଲ୍ଲାର ରୋଗୀ ଭୀମସାର ଉପରେ ନିର୍ଭର କରନ୍ତି ଏବଂ 10ଟି ଜିଲ୍ଲାର ଲୋକ ଉଚ୍ଚତର ଚିକିତ୍ସା ପାଇଁ ଭୀମସାର ଆସିଥାନ୍ତି, ଯୋଉଠି ଓପିଡି
ବିଲକୁଲ ନିହାତି ରୂପେ ଏବଂ ସେମାନଙ୍କର ଯେଉଁ କଥା ରହିଛି, ଯେଉଁ ଦାବି କରାଯାଉଛି, କାରଣ ଗୁଣମଣି ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ, ସବୁବେଳେ ଏକଥା କୁହାଯାଏ ଏବଂ ବର୍ତ୍ତମାନ ଯେତେବେଳେ ତାଙ୍କ ଉପରେ ଏଭଳି ଏକ ବର୍ବରୋଚିତ ଘଟଣା ଘଟିଛି, ନିନ୍ଦନୀୟ ଘଟଣା ଘଟିଛି, ସେମାନଙ୍କର ଯେଉଁ ଦାବି ରହିଛି, ଆପଣମାନେ ବିଚାର କରନ୍ତୁ ଯେ ଏ ଦାବି ଗୁଡ଼ିକ କେତେ ଦୂର ଯଥାର୍ଥ ଏବଂ ଏ ଦାବି ଗୁଡ଼ିକକୁ ସେଇଭଳି ଭାବେ ଦେଖାଯିବା ଦରକାର କି ନାହିଁ। ବାରମ୍ବାର ଏ ପ୍ରଶ୍ନ ଆସେ ଯେ କାହିଁକି ଡାକ୍ତରମାନେ ଏମିତି ଅବହେଳାର ଶିକାର ହେଉଛନ୍ତି, କାହିଁକି ତାଙ୍କ ଉପରେ ବାରମ୍ବାର ଆକ୍ରମଣ କରାଯାଉଛି ଏବଂ କୋଲକାତାରେ ଯେଉଁ ଘଟଣା ଘଟିଛି ତାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ ଏବଂ ଦୋଷୀଙ୍କ ବିରୋଧରେ ସେଇଭଳି କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି, ସେଇଭଳି ଦଣ୍ଡର ଆବଶ୍ୟକତା ରହିଛି।